ଆଜି ବାରବାଟୀରେ ହେବାକୁ ଯାଉଛି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଲଢ଼େଇ। ସନ୍ଧ୍ୟା 7ଟାରେ ଆରମ୍ଭ ହେବାକୁ ଯାଉଛି ପ୍ରଥମ ଟି-20 ମ୍ୟାଚ୍। ଭାରତ ଦକ୍ଷିଣ ଆଫ୍ରିକା ଖେଳାଳିଙ୍କ ଅଭ୍ୟାସ ଶେଷ। ପ୍ରଥମ ଥର ନାଲିମାଟି ପିଚ୍ରେ ହେବ ମୁକାବିଲା। ଦକ୍ଷିଣ ଆଫ୍ରିକାର ବିଜୟୀ ଧାରା ଭାଙ୍ଗିବା ଲକ୍ଷ୍ୟରେ ଭାରତ। ଘଣ୍ଟି ବଜାଇ ମ୍ୟାଚ୍ ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବଢ଼ିଲା ମନ୍ତ୍ରୀ ବିଧାୟକଙ୍କ ଦରମା, ଦେଢ଼ଗୁଣା ବଢ଼ିବ ଦରମା ଭତ୍ତା। ପୂର୍ବତନ ବିଧାୟକଙ୍କ ମଧ୍ୟ ପେନସନ ବଢ଼ିବ। ବିଧାନସଭା ଏନେଇ ଏକ ପ୍ରସ୍ତାବ ଆଗତ ହୋଇଛି। ଆଜି ବିଧାୟକ, ମନ୍ତ୍ରୀ, ବାଚସ୍ପତି, ଉପବାଚସ୍ପତି ଓ ପୂର୍ବତନ ବିଧାୟକମାନଙ୍କର ଦରମା ଭତ୍ତା ଓ ପେନସନକୁ ନେଇ ବିଧାନସଭାରେ ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପସ୍ଥାପନ କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ସାଂସଦ ଭବନରେ ଏନଡିଏ ସଂସଦୀୟ ଦଳର ଏକ ବୈଠକ ଅନୁଷ୍ଠିତ। ସାଂସଦମାନଙ୍କୁ ସମ୍ବୋଧିତ କରି ଯୁବପିଢ଼ି ସହ ଯୋଡ଼ି ହୁଅ ଏନଡିଏ ସାଂସଦକୁ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାପାନରେ 7.6 ତୀବ୍ରତାର ଭୂମିକମ୍ପ। ଉତ୍ତର ପୂର୍ବ ଜାପାନର ଆଓମୋରି ନିକଟରେ ସୋମବାର 7.6 ତୀବ୍ରତାର ଭୂମିକମ୍ପ ଅନୁଭୂତ। ଦେଶରେ ପାଣିପାଗ ବିଭାଗ ପକ୍ଷରୁ ଆଓମୋରି, ଇୱାତେ ଏବଂ ହୋକ୍କାଇଡୋ ପ୍ରଦେଶରେ ସୁନାମି ଆଲର୍ଟ ଜାରି। ବଳାତ୍କାର ମାମଲାରେ ଅଭିନେତା ଦିଲୀପ ଦୋଷମୁକ୍ତ, 6 ଜଣ ଦୋଷୀଙ୍କୁ ସାବ୍ୟସ୍ତ କଲେ କେରଳ କୋର୍ଟ। 2017 ମସିହାରେ ଜଣେ ସାଉଥ ଅଭିନେତ୍ରୀଙ୍କୁ ଗଣବଳାତ୍କାର ମାମଲାରେ କେରଳର ଏର୍ଣ୍ଣାକୁଲମ ସେସନ କୋର୍ଟରେ ମାଲାୟାଲମ ଅଭିନେତା ଦିଲୀପଙ୍କୁ ଦୋଷମୁକ୍ତ କରାଯାଇଛି। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ସରପଞ୍ଚ ହେବାକୁ ହେଲେ ଓଡ଼ିଆ ପଢ଼ି ଲେଖି ଜାଣିବା ଦରକାର। ଜଣେ ଲୋକପ୍ରତିନିଧି ଭାବେ ସରପଞ୍ଚଙ୍କ ଦାୟିତ୍ୱ କମ୍ ଗୁରୁତ୍ୱ ଦେଇ ହେବ ନାହିଁ। ସରପଞ୍ଚଙ୍କ ପାଇଁ ସାହିତ୍ୟର ଆବଶ୍ୟକତା ନାହିଁ, କିନ୍ତୁ କାର୍ଯ୍ୟନିର୍ବାହ ପାଇଁ ପଢ଼ାଲେଖା ଜାଣିବା ଦରକାର ବୋଲି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ହାଇକୋର୍ଟ। ଦେଶରେ ଖୋଲିବ ନ୍ୟୁ ସାଉଥ ୱେଲ୍ସ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ। ତୃତୀୟ ଅଷ୍ଟ୍ରେଲିଆ ଶିକ୍ଷା ଦକ୍ଷତା ପରିଷଦ ବୈଠକ। ଶିକ୍ଷା ଦକ୍ଷତା ଗବେଷଣା ଭାଗିଦାରୀ ନୂତନ ଦିଗନ୍ତ ସୃଷ୍ଟି ପାଇଁ ନୂଆ ଅଧ୍ୟାୟ ଯୋଡ଼ିବ ବୋଲି କହିଛନ୍ତି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତା 12 ତାରିଖ ଯାଏ କିଛି ଜିଲ୍ଲାରେ ଦେଖାଯିବ ଘନ କୁହୁଡ଼ି। ରାଜ୍ୟରେ ଶୀତର ଲହରୀ ଜାରି ରହିବ। ଅସମ୍ଭାଳ ଜାଡ଼ ସାଙ୍ଗକୁ ଛଟପଟ କରିବ କାଲୁଆ ପବନ। ସୁନ୍ଦରଗଡ଼, ଅନୁଗୁଳ ଓ ଝାରସୁଗୁଡ଼ାରେ ହେବ ଅଧିକ ଶୀତ, ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜିଠାରୁ ସରିଲା ଶୀତକାଳୀନ ଅଧିବେଶନ। ବିଧାନସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ। 18ଟି କାର୍ଯ୍ୟ ଦିବସ ପୂର୍ବରୁ ବନ୍ଦ ହେଲା ଗୃହ। ଶୀତ ଅଧିବେଶନରେ ମୋଟ 11 ଦିନ ଚାଲିଲା ଗୃହ କାର୍ଯ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ୟୁଟ୍ୟୁବରେ 24 ଘଣ୍ଟାର ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଟାଇପ୍ କରନ୍ତୁ ନ୍ୟୁଜ୍ ଆନ୍ ଓଡ଼ିଆ। ଏବେ ୟୁଟ୍ୟୁବରେ ନ୍ୟୁଜ୍ ଆନ୍ ଓଡ଼ିଆ ଚ୍ୟାନେଲ ଉପଲବ୍ଧ। ଏଥର ଉପଭୋଗ କରନ୍ତୁ, ଦେଖନ୍ତୁ, ଜାଣନ୍ତୁ 24 ଘଣ୍ଟାର ଅପଡେଟ୍ ଖବର। ଯଦି ଆପଣଙ୍କୁ ଆମର ଖବର ପ୍ରସାରଣ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ସହ ସବସ୍କ୍ରାଇବ୍ କରନ୍ତୁ। ପାର୍ଶ୍ୱରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ପ୍ରେସ୍ କରନ୍ତୁ।